ପିତ୍ତ ଅଂଶ କାଟିବା ପାଇଁ ହେଲେ କ'ଣ କରିବା ଉଚିତ? ଆପଣମାନଙ୍କର ଅପସନ୍ ହେଉଛି ଅପସନ୍ ଏ ଦହି ଖାଇବା, ଅପସନ୍ ବି ଉଷୁମ ପାଣି ଓ ମହୁ ପିଇବା, ଅପସନ୍ ସି କଞ୍ଚା କ୍ଷୀର ଏବଂ ଅପସନ୍ ଡି ଚହ୍ଲା ପିଇବା। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଉତ୍ତରଟି ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଷୁମ ପାଣି ଓ ମହୁ। ଉଷୁମ ପାଣି ଓ ମହୁ ମିଶାଇ ପିଇଲେ ପିତ୍ତ ଅଂଶ କାଟିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ପରିବା ଖାଇବା ଦ୍ୱାରା ଚେହେରା ଗୋରା ହୋଇଥାଏ? Option A beet, option B ଗାଜର, ଅପସନ୍ ସି ମୂଳା ଏବଂ ଅପସନ୍ ଡି କାକୁଡ଼ି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଟ୍। ଚେହେରା ଗୋରା କରିବା ପାଇଁ ବିଟ୍ ଖାଇବା ଉଚିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବୁଦ୍ଧିକୁ ବିକଶିତ ଓ ତେଜ କରିବା ପାଇଁ ପ୍ରତିଦିନ ସକାଳୁ କ'ଣ ଖାଇବା ଉଚିତ? ଅପସନ୍ ଏ ନଡ଼ିଆ, ଅପସନ୍ ବି ମୁନିକା, ଅପସନ୍ ସି ପାଳଙ୍ଗ ଏବଂ ଅପସନ୍ ଡି ଲେମ୍ବୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ। ବୁଦ୍ଧିକୁ ବିକଶିତ ଓ ତେଜ କରିବା ପାଇଁ ପାଳଙ୍ଗ ଶାଗ ଖାଇବା ଉଚିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ପ୍ରାଣୀ ମିଠାର ସ୍ୱାଦ ଜାଣିପାରେ ନାହିଁ? ଅପସନ୍ ଏ ମୂଷା, ଅପସନ୍ ବି ବିରାଡ଼ି, ଅପସନ୍ ସି କୁକୁର ଏବଂ ଅପସନ୍ ଡି ପିମ୍ପୁଡ଼ି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିରାଡ଼ି। ବିରାଡ଼ି ମିଠାର ସ୍ୱାଦ ଜାଣିପାରିନଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଟ ପାଣି ବିନା କେତେ ଦିନ ଯାଏ ବଞ୍ଚିପାରିବ? ଅପସନ୍ ଏ 7 ମାସ, ଅପସନ୍ ବି 3 ମାସ, ଅପସନ୍ ସି 6 ମାସ ଏବଂ ଅପସନ୍ ଡି 9 ମାସ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 7 ମାସ। ଓଟ ପାଣି ବିନା 7 ମାସ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ପଶୁ ସର୍ବଦା ଖୁସିରେ ଥାଏ? ଅପସନ୍ ଏ ଗୁଣ୍ଡୁଚି, ଅପସନ୍ ବି ଶୁଆ, ଅପସନ୍ ସି ଜିରାଫ ଏବଂ ଅପସନ୍ ଡି କୁଆକା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁଆକା। କୁଆକା ପଶୁ ସର୍ବଦା ଖୁସିରେ ଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରତିଦିନ ଛେଳି କ୍ଷୀର ପିଇବା ଦ୍ୱାରା କ'ଣ ଫାଇଦା ହୋଇଥାଏ? ଅପସନ୍ ଏ ଦାନ୍ତ ଶକ୍ତିଶାଳୀ, ଅପସନ୍ ବି ରକ୍ତହୀନତା, ଅପସନ୍ ସି ଷ୍ଟ୍ରଙ୍ଗ ଇମ୍ୟୁନିଟି ଏବଂ ଅପସନ୍ ଡି ଆରାମଦାୟକ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଷ୍ଟ୍ରଙ୍ଗ ଇମ୍ୟୁନିଟି। ପ୍ରତିଦିନ ଛେଳି କ୍ଷୀର ପିଇବା ଦ୍ୱାରା ଷ୍ଟ୍ରଙ୍ଗ ଇମ୍ୟୁନିଟି ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବାଇଗଣୀ ଟମାଟୋ କେଉଁ ଦେଶରେ ମିଳିଥାଏ? Option A Bharat, option B Dubai, option C Britain ଏବଂ ଅପସନ୍ ଡି ଭୁଟାନ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରିଟେନ। ବ୍ରିଟେନରେ ବାଇଗଣୀ ଟମାଟୋ ମିଳିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଫଳର ମଞ୍ଜିକୁ ଖାଇବା ଦ୍ୱାରା ବିଲେଇର ମୃତ୍ୟୁ ହୋଇପାରେ? ଅପସନ୍ ଏ ବେଲ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଜାମୁ ଏବଂ ଅପସନ୍ ଡି ସେଉ।
ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡାର ମଞ୍ଜିକୁ ଖାଇବା ଦ୍ୱାରା ବିଲେଇର ମୃତ୍ୟୁ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଫଳକୁ ଫ୍ରିଜରେ ରଖିବା ଦ୍ୱାରା ବିଷାକ୍ତ ହୋଇଯାଇଥାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି ଆମ୍ବ, ଅପସନ୍ ସି ତରଭୁଜ ଏବଂ ଅପସନ୍ ଡି କଦଳୀ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତରଭୁଜ। ତରଭୁଜକୁ ଫ୍ରିଜରେ ରଖିବା ଦ୍ୱାରା ବିଷାକ୍ତ ହୋଇଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ? ଅପସନ୍ ଏ ବାଦାମ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କାଜୁ ଏବଂ ଅପସନ୍ ଡି ସେଓ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଦାମ। ପ୍ରତିଦିନ ସକାଳୁ ବାଦାମ ଖାଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଦେଶ ଉଡ଼ିବା କାର୍ ବନେଇ ସାରିଲାଣି? Option A Norway, option B Japan, option C ଚୀନ ଏବଂ ଅପସନ୍ ଡି ଆମେରିକା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ଜାପାନ ହେଲିକପ୍ଟର ଭଳି ଉଡ଼ିବା ଭଳି କାର ବନାଇ ସାରିଲାଣି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏଥିମଧ୍ୟରୁ କେଉଁ ଜୀବର ଆଖି ନଥାଏ? ଅପସନ୍ ଏ ଅସରପା, ଅପସନ୍ ବି ବୁଡ଼ିଆଣି, ଅପସନ୍ ସି କେଞ୍ଚୁଆ ଏବଂ ଅପସନ୍ ଡି କଙ୍କି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେଞ୍ଚୁଆ। କେଞ୍ଚୁଆର ଆଖି ନଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଦେଶର ମହିଳାମାନେ ପୁରୁଷମାନଙ୍କୁ ପାଇବା ପାଇଁ ଆଗ୍ରହୀ ହୋଇଥାନ୍ତି? Option A Japan, option B Brazil, option C Nepal ଏବଂ ଅପସନ୍ ଡି ଉତ୍ତର କୋରିଆ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ବ୍ରାଜିଲ ଦେଶରେ ମହିଳାମାନେ ପୁରୁଷମାନଙ୍କୁ ପାଇବା ପାଇଁ ଅତି ଆଗ୍ରହ ହୋଇଥାନ୍ତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆଜିର ଶେଷ ପ୍ରଶ୍ନ, ପାକିସ୍ତାନର ରାଷ୍ଟ୍ରୀୟ ଫଳ କ'ଣ ଅଟେ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ପିଜୁଳି ଏବଂ ଅପସନ୍ ଡି କାକୁଡ଼ି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମ୍ବ। ଆମ୍ବ ପାକିସ୍ତାନର ମଧ୍ୟ ରାଷ୍ଟ୍ରୀୟ ଫଳ ଅଟେ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।